Jungle. Audio Jungle.
Badamba ବ୍ଲକରେ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ମିଳିତ ମଞ୍ଚ ତରଫରୁ ବ୍ଲକ ସମ୍ମୁଖରେ ଗଣଧାରଣା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସମ୍ମୁଖରେ ପଞ୍ଚାୟତ ମିଳିତ ମଞ୍ଚ ତରଫରୁ ଗଣଧାରଣା ଆଜି ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବଡ଼ମ୍ବା ବ୍ଲକରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବ୍ଲକ ପ୍ରଶାସନକୁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବଡ଼ମ୍ବା ବ୍ଲକର 7 ଗୋଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ମିଳିତ ମଞ୍ଚ ତରଫରୁ ବଡ଼ମ୍ବାର ଟେନିସ୍ ପଡ଼ିଆଠାରୁ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ଦୁର୍ନୀତି ବିରୋଧରେ ସ୍ଲୋଗାନ ଏବଂ ହାତରେ ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଡ଼ମ୍ବା ପୋଲିସ ପ୍ରଶାସନ ଆଠଗଡ଼ SDPO ଆଲୋକ ରଞ୍ଜନ ନାୟକ ତରଫରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିସହିତ ମିଳିତ ମଞ୍ଚ ତରଫରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଆଠଗଡ଼ଙ୍କୁ ପ୍ରଦାନ କରାଯାଇଥିଲା। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
ନାହିଁ। ଆମେ ଆଜି ଚେତାବନୀ ଦଉଛୁ, ପୋଲିସ ପ୍ରଶାସନକୁ ଚେତାବନୀ ଦଉଛୁ, କୌଣସି ପ୍ରକାର ଗୁଣ୍ଡାଇ ଭାଣ୍ଡାଇ, କୌଣସି ପ୍ରକାର ଏଠି ରାଜନୈତିକ ନେତାଙ୍କର ପ୍ରରୋଚନାରେ କୌଣସି କାମ କରାଗଲେ ୟାର ନିଆଁ ଜଳିବ, କେହି ବର୍ତ୍ତି ପାରିବନି। ସେତିକି ନବୀନ ପଟ୍ଟନାୟକ ଆମେ ବର୍ତ୍ତମାନ ପୁରେଇ ଦେବୁ। ଅନ୍ୟାୟ ବିରୁଦ୍ଧରେ ଆଜି ଯୋଉ ଭାଇମାନଙ୍କୁ ଆଜି ଏକାଠି କରାହେଇଛି, ଆଜି କେହି କୌଣସି ନେତା ଦେଖ ନାହିଁ, କୌଣସି ଦଳର ପତାକା ଏଠି ଲାଗିନି, କୌଣସି ରାଜନୀତି ସର୍ବସାଧାରଣ।
ବ୍ୟକ୍ତିଗତ ନୁହନ୍ତି, ଆପଣମାନେ ଦେଖନ୍ତୁ, ଆପଣଙ୍କ ଜରିଆରେ ଆମେ ଜଣାଉଛୁ। ଦୀର୍ଘ 2 ମାସ ଧରି ଜନସାଧାରଣ ଏଠି ବିକ୍ଷୋଭ ଜାରି ରଖିଛନ୍ତି। ଜନସାଧାରଣ ଆଜି ମଧ୍ୟ 7 8ଟା ପଞ୍ଚାୟତର ଜନସାଧାରଣ ଆସିକି ଏଠି ବିକ୍ଷୋଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି ଯେଉଁ ବ୍ୟାପକ ଅନିୟମିତତା ହେଇଛି, ଏଠି 20,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ହିତାଧିକାରୀଙ୍କର ଚୟନ କରାଯାଇଛି, କିନ୍ତୁ ଯେଉଁ ଡାଟା ଏଣ୍ଟ୍ରି ହେଇଛି କେବଳ ବିଜେଡ଼ି ଲୋକଙ୍କର ହେଇଛି, ବାକି ବିରୋଧୀ ଦଳଙ୍କର କିଛି ହେଇନି ଯୋଗ୍ୟ ହିତାଧିକାରୀ। ସେ ବିଷୟରେ ଆମେ ଆସିଛୁ, ଦାବି କରିଛୁ ଏବଂ ଦାବି ରଖିଛୁ ଯେ ଆପଣମାନଙ୍କ ଜରିଆରେ ମୁଁ ପ୍ରଶ୍ନ କରୁଛି, ଆମର ସ୍ଥାନୀୟ ବିଧାୟକ ନିକଟରେ ନିର୍ବାଚିତ ହୋଇଛନ୍ତି, ସେ ସାଧାରଣ ଉନ୍ନୟନ ଯୋଜନାର ଏଠି ମଧ୍ୟ ସମୀକ୍ଷା କରୁଛନ୍ତି। ବାସ୍ତବରେ ଏଠି 2 ମାସ ଧରି ବ୍ଲକ ଭାଙ୍ଗିଲେ ମଧ୍ୟ, ବ୍ଲକରେ ବାରିକେଟ୍ ହେଇକି ଲୋକଙ୍କୁ ଜନସାଧାରଣଙ୍କୁ ଅସୁବିଧା ପକାଇଲେ ମଧ୍ୟ ଏଠି ବିଧାୟକଙ୍କର ପ୍ରରୋଚନାରେ ଏ ଯେଉଁ କାର୍ଯ୍ୟ କରାଯାଇଛି ଏବଂ ଜନସାଧାରଣ ଯେଉଁ ନିରୀହ ଜନସାଧାରଣ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ଅନିୟମିତ ହେଇଛି, ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ହେଇନାହିଁ ଇଏ କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ଦିନରେ ବ୍ଲକ ତାଲା ପଡ଼ିବ।
ଗୋଟେ ପରିପ୍ରେକ୍ଷୀରେ ଦେଖିବାକୁ ସେ ତ୍ରୁଟି ନ ସୁଧାରିବେ, ଆପଣ ଆଗାମୀ ଦିନରେ ବିଜେପି ଚାପ ନେଇଯିବ।
ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଗୋଟିଏ ହେଇକି ଯୋଗ୍ୟ ହିତାଧିକାରୀ ରହିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ବାଦା ଭାରତବର୍ଷର ଜନସାଧାରଣ ପାଇଁ। ତେଣୁକରି ଏଇ କଥାକୁ ଆଜି ବ୍ଲକ ପ୍ରଶାସନ, ସବ୍ କଲେକ୍ଟର ମାନି ନେଇଛନ୍ତି। ଆମେ କଲେକ୍ଟରଙ୍କୁ ଦେଖା କରିବୁ, ଗଭର୍ଣ୍ଣମେଣ୍ଟକୁ ଦେଖା କରିବୁ ଏବଂ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି ଜନସାଧାରଣଙ୍କୁ କିଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ଅନିୟମିତତା ହେଇଛି ତାକୁ ସୁଧାର କରିବା ପାଇଁ ଚେଷ୍ଟା କରିବୁ।
SP Cuttack. ଆଜି ଯେଉଁ ବ୍ଲକ ଘେରାଉ ପ୍ରୋଗ୍ରାମ ରହିଛି କିଛି ଲୋକଙ୍କର, ସେଥିପାଇଁ ଆମେ ଏଠି ଆରେଞ୍ଜମେଣ୍ଟ ଦାୟିତ୍ୱରେ ମୁଁ ଅଛି। ଆଉ ଆରେଞ୍ଜମେଣ୍ଟ ଆମେ ଭଲ ଭାବରେ ଆରେଞ୍ଜମେଣ୍ଟ ଗୋଟେ କରିଛୁ। ଆମେ ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ଏବଂ 2 ଜଣ DSP, 4 ଜଣ ଇନ୍ସପେକ୍ଟର, 10 ଜଣ ASI sub inspector ଏବଂ ମୁଁ ନିଜେ ନିୟୋଜିତ ଅଛୁ ଏବଂ ଶୃଙ୍ଖଳା ସହିତ କେମିତି ରାଲି ଏବଂ ପ୍ରସେସନ୍ ଆସିବ ଚେଷ୍ଟା।